ଦିନ ତଳେ ଶରତ ପଟ୍ଟନାୟକ ମଧ୍ୟ ପିସିସିରୁ ଇସ୍ତଫା ଦେଲେ, ତାଙ୍କ ବିରୁଦ୍ଧରେ ବହୁତ ଆସିଲା, ସମାଲୋଚନା କଲେ ଲୋକ ଯେ ପଇସା ଖାଇ ଦେଇଛନ୍ତି, ଟିକେଟ୍ ବିକ୍ରି କରିଦେଇଛନ୍ତି ଏମିତି।
କେଉଁ ଦଳରେ ଆଜ୍ଞା ନାହିଁ? ମୋତେ କୁହନ୍ତୁ କେଉଁ ଦଳରେ ନାହିଁ? ବିଜେଡ଼ି ଗୋଟେ ଏତେ ବଡ଼ ଦଳ ଥିଲା ଏଠି, ମୁଁ ତାଙ୍କୁ ଉଦାହରଣକୁ ଆଣିବା ଉଚିତ ନୁହେଁ, କିନ୍ତୁ ଯେତେବେଳେ କଥା ପ୍ରସଙ୍ଗ ଆସିଛି, କେଉଁ ଦଳରେ ସମସ୍ୟା ନାହିଁ? କେଉଁ ଘରରେ ଆଜ୍ଞା ସମସ୍ୟା ନାହିଁ? ଆମେ ଚାରି ଭାଇ ରହିଲେ ବି ଚାରି ଭାଇଙ୍କର ମତ ଗୋଟିଏ ନୁହେଁ। ତେଣୁ ନା, ପଇସା ଖାଇବା କଥା ଯେଉଁମାନେ କହୁଛନ୍ତି ତାର ଉପଯୁକ୍ତ ତଥ୍ୟ ଏବଂ ପ୍ରମାଣ ଦରକାର।
ପଇସା ଖାଇବା କଥା କହୁଛି।
କେବଳ ମିଡ଼ିଆ ସାମ୍ନାରେ କହିଦେଲେ ଚଳିବନି। କାହା ପାଖରୁ ପଇସା ନେଇଛନ୍ତି ସେ ଲୋକ ଆସିକି ବାର୍ତ୍ତା ଦେଇଛନ୍ତି କି? ଆପଣମାନେ ପାଇଛନ୍ତି କି ସେ ବାର୍ତ୍ତା? ଯେ ଯଦି ଦେଇଛନ୍ତି ତାହେଲେ ସେ ଲୋକ ହିଁ କହିପାରିବେ ଶରତ ପଟ୍ଟନାୟକ ପଇସା ଖାଇଛନ୍ତି ଏବଂ ସେଇଟା ଫାଇନାଲ୍ ହେବ।
ଆଜ୍ଞା, ବିଜେଡ଼ି 24 ବର୍ଷର ସରକାର ଏବଂ ବିଜେପି ବର୍ତ୍ତମାନ ନୂଆ ସରକାରକୁ ଆସିଛି, ୟା ପରେ କଂଗ୍ରେସ ସରକାର କରିବେ ଆଶା ଅଛି?
ନିଶ୍ଚିତ ଅଛି। ଲୋକ ବିଜେଡ଼ିକି ପରୀକ୍ଷି ଦେଲେ, ଆଉ 5 ବର୍ଷ ବର୍ତ୍ତମାନ ବିଜେପିକୁ ପରୀକ୍ଷିବେ, ତାପରେ କଂଗ୍ରେସର ପାଳି ପଡ଼ିବ। କଂଗ୍ରେସ ନିଶ୍ଚିତ 2029ରେ ନିଶ୍ଚିତ ମନ୍ତ୍ରୀ କରିବ।
ବିଜେଡି ବିଜେପି ଆକ୍ଟିଭ ଥିଲାବେଳେ କଂଗ୍ରେସ ଶୂନ, ପୁରା ଟୋଟାଲି ନ୍ୟୁଟ୍ରାଲ।
ନାଇଁ, ନ୍ୟୁଟ୍ରାଲ୍ ତ ନାହିଁ। ଆପଣଙ୍କୁ କିଏ କହିଲା ନ୍ୟୁଟ୍ରାଲ୍ ଅଛି? କଂଗ୍ରେସ କାର୍ଯ୍ୟକ୍ରମରେ ଅଛି, କଂଗ୍ରେସ ଅନ୍ତର୍ଦ୍ୱନ୍ଦ୍ୱରେ ନାହିଁ। ଆଉ ଅନ୍ତର୍ଦ୍ୱନ୍ଦ୍ୱ ଯେଉଁଠି ଆରମ୍ଭ ହୋଇଯାଇଛି ଆପଣ ଦେଖନ୍ତୁ ସେ ଦଳ କେତେ ଦିନ ଭିତରେ ରହୁଛି, କେତେ ଦିନ ଭିତରେ ଯାଉଛି।
ଏମିତିକି ପତାକା ଉତ୍ତୋଳନ ହେଲା, କେହି ହେଭିୱେଟ୍ ବି ନଥିଲେ।
ନାଇଁ, ସେତେବେଳେ ଆପଣଙ୍କୁ ମୁଁ କହିଦେବାକୁ ଚାହେଁ, ଯେହେତୁ ପିସିସିର ସଭାପତି ବର୍ତ୍ତମାନ ସ୍ଥାୟୀ ରୂପେ ଚୟନ କରାଯାଇ ନାହିଁ, ବର୍ତ୍ତମାନ ଆମର ବିଧାୟକ ଦଳର ନେତାଙ୍କୁ ସେ ଦାୟିତ୍ୱ ଦିଆଗଲା। ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ ଆଦିବାସୀମାନଙ୍କ ପାଇଁ କାନ୍ଦୁଛନ୍ତି, ଆମେ ଜନଜାତିଙ୍କ ପାଇଁ ବହୁତ ଭାଷଣବାଜି କରୁଛନ୍ତି, ଆଉ ତାଙ୍କୁ ପତାକା ଉତ୍ତୋଳନ କରିବାର ସୁଯୋଗ କଂଗ୍ରେସ ଦେଇ ତ ସୁଯୋଗ ଲାଭ କରୁଛି, ସୁଯୋଗ ସୃଷ୍ଟି କରୁଛି। ସେମାନେ ଆଗକୁ ଆସନ୍ତୁ, ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ। ତେଣୁ ଅସୁବିଧା ତ କିଛି ନାହିଁ। ବିଧାୟକ ଦଳର ନେତା ଜଣେ ଯେତେବେଳେ ପତାକା ଉତ୍ତୋଳନ ପିସିସିରେ କରୁଛନ୍ତି, ଏଇଟା ତ ଆମ ପାଇଁ ଗୋଟେ ସୌଭାଗ୍ୟ ଅଛି।
କଂଗ୍ରେସର ଭବିଷ୍ୟତ ଆଗକୁ କ'ଣ?
ମନ୍ତ୍ରୀମଣ୍ଡଳ କରିବ, ସରକାର ଗଢ଼ିବ, ଲୋକଙ୍କର ଆସ୍ଥା ଭଜନ ହେବ।